ବାବା ବେଶରେ ଆସି ମହିଳାଙ୍କ ପାଖରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ ବଜାର ଛକ ନିକଟରେ ଏଭଳି ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବାବା ବେଶରେ ଆସି ଜଳେଶ୍ୱର ବଡ଼ବଜାର ଟାଉନ୍ ହାଇସ୍କୁଲ ସାମ୍ନାରେ ଜଣେ ମହିଳାଙ୍କ ହସ୍ତରେଖା ଦେଖିଥିଲେ। ଭବିଷ୍ୟତ କହିବା ବାହାନାରେ ପିନ୍ଧିଥିବା ସମସ୍ତ ସୁନା ଗହଣା ଖୋଲି ବ୍ୟାଗରେ ରଖିବାକୁ କହିଥିଲେ। ସେମାନଙ୍କ କଥାରେ ପଡ଼ି ମହିଳା ଜଣଙ୍କ ସୁନା ଗହଣା ଖୋଲି ବ୍ୟାଗରେ ରଖିଥିଲେ। ଏହାର ସୁଯୋଗ ନେଇ ଯୁବକ ଦୁଇ ଜଣ ମହିଳାଙ୍କ ସମସ୍ତ ସୁନା ଗହଣା ଓ ନଗଦ ଟଙ୍କା ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ମହିଳାଙ୍କ କାନଫୁଲ, ହାତବଳା, ଚେନ୍ ଏବଂ ବିଭିନ୍ନ ଅଳଙ୍କାରକୁ ମିଶାଇ ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ପର୍ସରେ ଥିବା ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି।
ପୁଅ ମରିଯିବ,
ଏଇଠି ଭିଡ଼ିଓ କ୍ୟାମେରା
ହଁ।
ପୁଅ ସାଂଘାତିକ ଇଏ ପଡ଼ିଛି ଏଇ ବହୁତ ଆଜି ବର୍ଷକ ଭିତରେ, ମାନେ ଏଇ କେଇ ମାସ ଭିତରେ ମୁଁ କହିପାରିବି ନା ସାର୍।
ଆଚ୍ଛା, କ'ଣ କ'ଣ ଜିନିଷ ନେଲେ ସବୁ?
ମୋର ଗଳା ହାର ନେଇছে, କାନ ନେଇছে ନା, ପାନା ଆଙ୍ଠି, ହୀରା ଆଙ୍ଠି ସବୁ ନେଇଛି।
ଆପଣ ଖୋଲିକି ଦେଲେ?
ଖୋଲିକି ମୋ ବ୍ୟାଗରେ ରଖିତେ କହିଲେ ପାର୍ସଟାର।
ଆଚ୍ଛା।
ପାର୍ସରେ ଥିଲା 1700, 1600 ଟଙ୍କା ଥିଲା। ମୁଁ ବଜାର କହୁଥିଲି, ଦୋକାନ କହୁଥିଲି ଆଉ
ଯେ ଆପଣଙ୍କୁ ମାନେ ଅଟକେଇଲେ କେମିତି ଆପଣ ସାଙ୍ଗେ କଥା?
ଏଇଠି କହିଲେ ମାତାଜୀ ଇଏ ଅମୁକ ତମୁକ ଏସବୁ କରେ। ମୁଁ ଟିକେ ଗୋଟେ ବାବାଜୀ କିସ କହୁଛି କିସ।
ବାବାଜୀ। ଆଚ୍ଛା।
ରାମଦେବ ହରିଦ୍ୱାରରୁ ଆସିଛି। ଦେଖି ଯେତେବେଳେ ପୁଅ କଥା କହିଲାକୁ ମୋତେ ଟିକେ ନା ଏବାର ସାର୍କୁ ଚାହୁଁନି। ମୋତେ ସେଥିପାଇଁ ମୁଁ ସନ୍ଦେହ କରିନେଇଥାନ୍ତି ନା ସବୁ ଜିନିଷ ହେଇଥାନ୍ତା। ତେଣୁ ଏଠି ବଡ଼ ଏଠିକା ଲୋକ ଆମ କୋଲକାତା ପୁଲିସ କେତେ ଧରି ନେଇଥାନ୍ତେ, ସାଙ୍ଗେ ସାଙ୍ଗେ ଆସିଯାନ୍ତେ।
ନା, ଆପଣ ମାନେ ଏଠିକି କାଇଁ, ଘର କୋଲକାତାରେ?
ମୋ କୋଲକାତା ଘର, ବାପ ଘରୁ ଆସିଛି।
ବାପ ଘରୁ ଆସିଥିଲେ? ବାପ ଘରୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।